ପରିଚୟ?
ରବିନାରାୟଣ ପଣ୍ଡା, ପ୍ରାନ୍ତ ପ୍ରଚାର ପ୍ରମୁଖ।
କ'ଣ କହିବେ, ଯେଉଁ ଓଡ଼ିଶାର ନାର୍କୋଟିକ୍ସର ଯେଉଁ ଜିହାଦରେ ବଡ଼ ଷଡ଼ଯନ୍ତ୍ର ବର୍ତ୍ତମାନ ଯେଉଁ ହୋଇଛି, ନିଶା ଦେଇକି ଅଣ ଯେଉଁ ମୁସଲିମ ମାନେ ଯେଉଁ ଅଛନ୍ତି କାରବାର, ଯେଉଁ ଡ୍ରଗ୍ସ କାରବାରର ମାଷ୍ଟର ମାଇଣ୍ଡ ଦୁବାଇ ଏବଂ ଆଫଗାନିସ୍ତାନ ପର୍ଯ୍ୟନ୍ତ ଚେର ଲମ୍ବିଛି, ତା ସାଙ୍ଗରେ କ'ଣ କହିବେ, ତାକୁ କେମିତି ଦେଖୁଛନ୍ତି?
ପ୍ରକୃତରେ ଦେଖିବାକୁ ଗଲେ ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ ଆଉ ଏଠିକାର ଜନତା ବହୁତ ସରଳ ଅଛନ୍ତି। ଏଠିକାର ଲୋକମାନଙ୍କୁ ଭ୍ରମିତ କରିବା ଅତି ସହଜ ବ୍ୟାପାର। ଆଉ ବାଂଲାଦେଶ ପାଖ ହେଇଥିବା କାରଣରୁ ବାଂଲାଦେଶ ଅନୁପ୍ରବେଶକାରୀମାନେ ଓଡ଼ିଶାରେ ନିଶା ବେପାର ଷଡ଼ଯନ୍ତ୍ରକୁ ଚଳେଇ ରଖିଛନ୍ତି। ଆଉ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ ବ୍ୟବହାର କରୁଛନ୍ତି ଦୁବାଇ, ଆଫଗାନିସ୍ତାନ ଆଉ ପାକିସ୍ତାନର ଲୋକମାନେ। ସ୍ୱାଭାବିକର ISI ବି ଏଥିରେ ସମ୍ପୃକ୍ତ ଅଛି। କାରଣ କ'ଣ ନା ପଞ୍ଜାବ ଭଳି ଯୁବକମାନଙ୍କୁ ନିଶା ବେପାରରେ ସମ୍ପୃକ୍ତ କରି ତାଙ୍କୁ ଦେଶ ବିରୋଧୀ କାମରେ ଲଗାଇବା, ଦେଶ ବିରୋଧୀ କରି ଛିଡ଼ା କରିବା, ଏଥିରେ ISI ସଫଳ ହୋଇଗଲା ପରେ ଓଡ଼ିଶାରେ ଏକ୍ସପେରିମେଣ୍ଟ କରିଛି। ଯେଉଁ କାରଣରୁ ପଞ୍ଜାବ ପରେ ଓଡ଼ିଶା ଦ୍ୱିତୀୟ ରାଜ୍ୟ ହେଇକି ଛିଡ଼ା ହେଇଛି ଯେଉଁଠି ନିଶା ବେପାର ବହୁତ ଜୋରରେ ପ୍ରସାରିତ ହେଉଛି। ବାଲେଶ୍ୱର, କେନ୍ଦ୍ରାପଡ଼ା, କଟକ ଏହାର ଚରାଭୂଇଁ ପାଲଟିଛି। ସ୍ୱାଭାବିକ କେନ୍ଦ୍ରାପଡ଼ାକୁ ବାଂଲାଦେଶୀମାନେ ଯିବା ଆସିବା କରୁଛନ୍ତି, ବହୁତ ବାର ଧରା ପଡ଼ିଛନ୍ତି, ଓଡ଼ିଶା ସରକାର କିଛି ବଡ଼ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ବାଲେଶ୍ୱରର କଷାଫଳଠୁ ବାଲେଶ୍ୱର ଏ ଗୋଟେ ସୁରକ୍ଷିତ ରାସ୍ତା ସେମାନେ ତିଆରି କରିଛନ୍ତି ନିଶା ବେପାରର। ତାପରେ ଓଡ଼ିଶା ସରକାର ତାକୁ ଚଢ଼ଉ କରୁନାହାନ୍ତି। ବାଲେଶ୍ୱର ଦିନାବା ଡିଙ୍ଗା, ଫରାସୀ ଡିଙ୍ଗା, ଇଏ ପୁରୁଣା ବାଲେଶ୍ୱର, ଇଏ ତାଙ୍କର ଗଡ଼ ହେଇକି ଛିଡ଼ା ହେଇଛି। ତେଣୁ ଏଇସବୁ ଏରିଆରେ ଲୋକମାନେ ବି ସଜାଗ ହେବା ଦରକାର, ସରକାର ବି ୟା ଉପରେ ଚଢ଼ଉ କରିବା ଦରକାର, ତଟରକ୍ଷା ବାହିନୀ ୟା ଉପରେ ବି ଚଢ଼ଉ କରିବା ଦରକାର। କେଉଁଠି କ'ଣ କେମିତି ଯୋଗସୂତ୍ର ଅଛି ଜଣାପଡ଼ୁନାହିଁ। ଯେଉଁ କାରଣ ବାଲେଶ୍ୱର, କଟକ, କେନ୍ଦ୍ରାପଡ଼ା ବିପଦରେ ଅଛି, ବାଲେଶ୍ୱର କାରଣରୁ ଚାନ୍ଦିପୁର ବିପଦରେ ଅଛି। ବାକି ଏଥିରେ ହଇରାଣ ହେଉଛନ୍ତି ହିନ୍ଦୁ ଯୁବକମାନେ। 97% ହିନ୍ଦୁ, ଓଡ଼ିଶାର ସର୍ବାଧିକ ହିନ୍ଦୁ ଯୁବକ ଏଥିରେ ହଇରାଣ ହେଉଛନ୍ତି ଆଉ ସେମାନେ ନଷ୍ଟ ହେଉଛନ୍ତି। ସେମାନେ ସମାଜ ବିରୋଧୀ ଛିଡ଼ା ହେବେ, ଆମ ଦେଶ ପାଇଁ, ସମାଜ ପାଇଁ ଭବିଷ୍ୟତରେ ବିପଦ ହେଇକି ରହିବ।